ଗାନ୍ଧିଜୀ କହିଥିଲେ, ଭାରତର ଆତ୍ମା ଗାଁରେ ରହିଛି। ଭାରତର ଭବିଷ୍ୟତ ଏହା ଗାଁ ଉପରେ ହିଁ ନିର୍ଭର କରେ। ଗାଁକୁ ମହତ୍ତ୍ୱ ଦେଉଥିବା ମହାତ୍ମା ଗାନ୍ଧୀ ଯେଉଁ ସ୍ୱର୍ଣ୍ଣ ଭାରତର ସ୍ୱପ୍ନ ଦେଖିଥିଲେ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ତାହା ରୂପରେଖ ନେଇପାରିନାହିଁ। ଆଜି ଅବହେଳିତ ହୋଇ ରହିଛି ଅନେକ ଗାଁ। କେଉଁଠି ପକ୍କା ରାସ୍ତାର ଅଭାବ ତ କେଉଁଠି ପିଇବା ପାଣି ଓ କେଉଁଠି ଟ୍ରାନ୍ସପୋର୍ଟର ଅଭାବ। ଏମିତି ଅନେକ ମୌଳିକ ଆବଶ୍ୟକତାରୁ ଆଜି ବି ବଞ୍ଚିତ ରହିଛନ୍ତି ଲୋକେ। ଅନେକ ସମୟରେ ଲୋକେ ନିଜ ମୌଳିକ ଆବଶ୍ୟକତାକୁ ପୂରଣ କରିବା ନେଇ ରାସ୍ତାକୁ ଓହ୍ଲାଇ ନିଜ ହକ୍ ପାଇଁ ନାରାବାଜି କରିବା ସହ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ନଜରକୁ ଆସିଛନ୍ତି। କିନ୍ତୁ ଏଠି ଜଣେ ଯୁବତୀ ନିଜ ଅଞ୍ଚଳକୁ ରାସ୍ତା ଖଣ୍ଡେ ପାଇଁ ଏକ ଅଭିନବ ଉପାୟ ଆପଣେଇଛନ୍ତି। ଗାଁରେ ପକ୍କା ରାସ୍ତା ନିର୍ମାଣ ନହେଲେ ସେ ବିବାହ ନ କରିବା ପାଇଁ ଜିଦ୍ ଧରି ବସିଛନ୍ତି। ବିବାହ କରି ନିଜର ସୁଖର ସଂସାର ଗଢ଼ିବା ବୟସରେ ସେ ନିଜ ଗାଁ ମାଟି ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ବୟସର ଝିଅମାନେ ନିଜ ବିବାହ ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ସେ ନିଜ ଗାଁ ଓ ଗାଁ ଲୋକଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ଆଗେଇ ଆସିଛନ୍ତି। ଯେ ପର୍ଯ୍ୟନ୍ତ ଗାଁରେ ରାସ୍ତା ଖଣ୍ଡେ ହୋଇନାହିଁ କି ଟ୍ରାନ୍ସପୋର୍ଟ ସୁବିଧା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି। କଥାଟି ଶୁଣି ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ। ଏଭଳି ଏକ ଘଟଣା କର୍ଣ୍ଣାଟକର ଦାଭେଙ୍ଗେର ଜିଲ୍ଲା ଅନ୍ତର୍ଗତ ଏଚ୍ ରାମପୁରା ଗାଁରୁ ସାମ୍ନାକୁ ଆସିଛି। ଯୁବତୀ ଜଣକ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଗାଁକୁ ରାସ୍ତାଟିଏ ନିର୍ମାଣ କରିବା ନେଇ ନିଜ ଦାବି ଜଣାଇଛନ୍ତି। ଗାଁକୁ ଭଲ ରାସ୍ତା ନ ହେବା ଯାଏଁ ବାହା ହେବେ ନାହିଁ ବୋଲି ଘୋଷଣା କରି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଗାଁକୁ ରାସ୍ତା ଓ ବସ୍ ସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କର୍ଣ୍ଣାଟକର ଦାଭେଙ୍ଗେର ଜିଲ୍ଲା ଅନ୍ତର୍ଗତ ଏଚ୍ ରାମପୁରା ଗାଁକୁ ରାସ୍ତା ନଥିବାରୁ ଏଠାରେ ଲୋକମାନେ ଅବିବାହିତ ରହୁଥିବା ନେଇ ବିନ୍ଦୁ ଅଭିଯୋଗ ଆଣିଛନ୍ତି। ଖରାପ ରାସ୍ତା ପାଇଁ ଗାଁର ଲୋକମାନେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ। ଯୁବତୀ ଜଣକ ଲେଖିଛନ୍ତି ଯେ ଆମ ଗାଁକୁ ଯୋଗାଯୋଗ ପାଇଁ କୌଣସି ଭଲ ମାଧ୍ୟମ ନାହିଁ, ଯେଉଁଥିପାଇଁ ଲୋକେ ଏହି ଗାଁରେ ବନ୍ଧୁ ବାନ୍ଧିବାକୁ ପସନ୍ଦ କରୁନାହାନ୍ତି। କାରଣ ଗାଁ ବାହାରର ଲୋକମାନେ ଖରାପ ରାସ୍ତା ଓ ଯାତାୟାତର ସୁବିଧା ନଥିବାରୁ ଆଗାମୀ ପିଢ଼ିଙ୍କୁ ଗାଁରେ ଉପଯୁକ୍ତ ଶିକ୍ଷା ମିଳିବ ନାହିଁ ବୋଲି ଆଶଙ୍କା କରୁଛନ୍ତି। ଯଥାଶୀଘ୍ର ରାସ୍ତା କାମ କରିବାକୁ ଦାବି କରିଥିଲେ ଯୁବତୀ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଯୁବତୀଙ୍କ ଏହି ଅଭିନବ ପ୍ରତିବାଦ ରଙ୍ଗ ଆଣିଛି। ପ୍ରତିବାଦ ପରେ ପ୍ରଶାସନ ପକ୍ଷରୁ ରାସ୍ତା କାମ ପାଇଁ ତତ୍ପରତା ଦେଖାଯାଇଛି। ଯୁବତୀଙ୍କ ଏହି ସର୍ତ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ ଏହି ଗାଁଟି ଆସିପାରିଛି। ସିଏମ୍ଓ ପକ୍ଷରୁ ଗ୍ରାମାଞ୍ଚଳ ବିକାଶ ଓ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ ଗାଁର ରାସ୍ତା କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯୁବତୀ ଜଣକ ହେଉଛନ୍ତି ସେହି ଅଞ୍ଚଳରେ 26 ବର୍ଷୀୟ ଯୁବତୀ ବିନ୍ଦୁ ଆରଡ଼ି। ସେ ପେଶାରେ ଜଣେ ସ୍କୁଲ ଶିକ୍ଷୟିତ୍ରୀ। ବିବାହ ପାଇଁ କେଉଁଠି ଧନ ସମ୍ପତ୍ତି ତ କେଉଁଠି ଜମିପଟା କିମ୍ବା କୌଣସି ମୂଲ୍ୟବାନ ବସ୍ତୁ ପାଇବା ପାଇଁ ସର୍ତ୍ତ ରଖାଯାଇଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଏଠି ଝିଅଟି ନିଜ ବିବାହ ପାଇଁ ଏକ ଅଭିନବ ସର୍ତ୍ତ ରଖି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛି ଓ ନିଜ ଗାଁ ମାଟିକୁ ନୂଆ ରୂପରେଖ ଦେବାରେ ସଫଳ ହୋଇପାରିଛି।